ବିଭିନ୍ନ ସମୟରେ 2019 ନିର୍ବାଚନୀ ହାର ପରେ ଯେଉଁ ବିଭିନ୍ନ ସମୟରେ ଓଡ଼ିଶା ବିଜେପି ଯେଉଁ ବିଭିନ୍ନ ନିର୍ବାଚନ ଗୋଟେ ପରେ ଗୋଟେ ହାରି ଚାଲିଛନ୍ତି, ଗୋଟେ ଜିନିଷ ଆମେ ସମସ୍ତେ ଓଡ଼ିଶାରେ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର କର୍ମୀମାନେ ବର୍ତ୍ତମାନ ନିରୁତ୍ସାହିତ ଏବଂ ହତୋତ୍ସାହିତ। ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ଏଇ ନିରୁତ୍ସାହିତ କର୍ମୀମାନଙ୍କ ଭିତରେ ଟିକେ ଉତ୍ସାହ ଭରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ତାଙ୍କର ନେତୃବୃନ୍ଦ ଯେ ତାଙ୍କୁ କେମିତି କିଛି ମୋଟିଭେସନ୍ ଦେବେ। କିନ୍ତୁ ଆମେ ଦେଖୁଛେ ଯେ ଯେଉଁ ମୋଟିଭେସନ୍ ସେମାନେ ଦେଉଛନ୍ତି, ସେ ମୋଟିଭେସନ୍ର ନା ତଥ୍ୟ କିଛି ଅଛି ନା କୌଣସି ସତ୍ୟତା ଅଛି। ଆପଣ ଆଜି ଦେଖିଥିବେ ଯେ ଯେଉଁ ଷ୍ଟେଟମେଣ୍ଟ ଦିଆଯାଇଛି ଭୁବନେଶ୍ୱର ଉପରେ ବିଶେଷ କରି, ଆପଣ ନିଜେ ଅନୁଭବ କରୁଥିବେ ଓ ଭାବୁଥିବେ ଯେ ସ୍ମାର୍ଟ ସିଟି ହିସାବରେ ଭୁବନେଶ୍ୱରର ଯେଉଁ ବିଭିନ୍ନ ସୁବିଧା ସୁଯୋଗ ଏବଂ ଫ୍ୟାସିଲିଟେସନ୍ ବୋଧ ହୁଏ ଭାରତବର୍ଷରେ ଅନ୍ୟାନ୍ୟ ସ୍ମାର୍ଟ ସିଟି କିମ୍ବା ବିଜେପି ଶାସିତ ରାଜ୍ୟରେ ଯେଉଁ ସ୍ମାର୍ଟ ସିଟି ଗୁଡ଼ିକ ଅଛନ୍ତି କିମ୍ବା କିଛି ସହର ଅଛନ୍ତି, ତାଙ୍କଠାରୁ ସବୁ କ୍ଷେତ୍ରରେ ବହୁ ଆଗରେ ଆମ ସହର ଭୁବନେଶ୍ୱର ସହର। ବୋଧ ହୁଏ ଏଇ ଯେଉଁ ଉଦ୍ୟମ, ଯେଉଁ ଡିମୋଟିଭେଟେଡ୍ କାଡର୍ସମାନଙ୍କ ଭିତରେ ଟିକେ ଉଦ୍ଦୀପନା ଭରିଦେବା ପାଇଁ ଏବଂ ଆପଣମାନଙ୍କ ଭିତରେ ବଞ୍ଚି ରହିବା ପାଇଁ, ମିଡ଼ିଆରେ କେବଳ ନିଜେ ବଞ୍ଚି ରହିବା ପାଇଁ କ୍ରମାଗତ ଭାବେ ଇସ୍ୟୁ ଥାଉ ନଥାଉ, କୌଣସି ଜିନିଷ ଉପରେ ମତ ଦେବାର ଅବକାଶ ଥାଉ କିମ୍ବା ନଥାଉ, କିଛି ଜିନିଷର ଉଦ୍ଦେଶ୍ୟ ଥାଉ କି ନଥାଉ, କେବଳ ମିଡ଼ିଆରେ ରହିବା ପାଇଁ ନିଜେ କେମିତି ବଞ୍ଚିପାରିବେ ଏବଂ ନିରୁତ୍ସାହିତ କର୍ମୀମାନଙ୍କୁ ଟିକେ ଉତ୍ସାହ ଭରିବେ ବୋଲି ପୁଳା ପୁଳା ମିଛ ସେ ବାରମ୍ବାର ପ୍ରତ୍ୟେକ ଦିନ, ଇଭେନ୍ ଯେଉଁ ଇସ୍ୟୁ ଗୁଡ଼ାକ, ଯେଉଁ ଇସ୍ୟୁରେ କୌଣସି ଭିତ୍ତି ନାହିଁ, ସେ ଇସ୍ୟୁ ଗୁଡ଼ିକୁ ବାହାର କରୁଛନ୍ତି ସେମାନେ। ମୋର କହିବା କଥା ଯେ ବନ୍ଧୁଗଣ, ଭୁବନେଶ୍ୱର ସହର ଆପଣମାନେ ଅଛନ୍ତି, ଆମେ ଅଛେ, ଆମକୁ ସମସ୍ତଙ୍କୁ ଲାଗୁଛି ଯେ ଯେଉଁ ବ୍ୟବସ୍ଥା ଏଠି ଅଛି, ଏ ବ୍ୟବସ୍ଥା ଭାରତର ଅନ୍ୟ କୌଣସି ସହର ତୁଳନାରେ ଯଥେଷ୍ଟ ବେଟର୍ ଅଛି। ଆଉ ଆଜି ଯେଉଁ ଟାଇପ୍ର ଷ୍ଟେଟମେଣ୍ଟ ଆସିଛି ମାନ୍ୟବର ଓଡ଼ିଶା ବିଜେପିର ସଭାପତି ମହୋଦୟଙ୍କ ତୁଣ୍ଡରୁ, ଆମେ ଭାବୁଛୁ ଯେ ଯେଉଁ ନିରୁତ୍ସାହିତ କର୍ମୀମାନେ ଅଛନ୍ତି ଟିକେ ଉତ୍ସାହ ଭରିବା ପାଇଁ ଏଇଟା ଗୋଟେ ଉଦ୍ୟମ ଏବଂ ଆପଣଙ୍କ ଗହଣରେ ଟିକେ ବଞ୍ଚି ରହିବା ପାଇଁ, ମିଡ଼ିଆରେ କେବଳ ନିଜେ ବଞ୍ଚି ରହିବା ପାଇଁ କିଛି ତଥ୍ୟ ସେ ଦେଇଛନ୍ତି, ଯେଉଁ ତଥ୍ୟ ସତ୍ୟତା ଉପରେ ଆଧାରିତ ନୁହେଁ।